କୁହ, ମୁଁ ଏଠାରେ କେମିତି ଭାଗ ନେବି?
ଭାଗ ନେବାକୁ ହେଲେ ଆମକୁ ତ ଏଠୁ ଯିବାକୁ ପଡ଼ିବ। ଚନ୍ଦନଗଡ଼ ନଗଲେ ତୁ ଭାଗ ନେଇପାରିବୁନି। ଚାଲ, ଆମେ ଏଠୁ ଫେରିଯିବା।
ନା ମାନି, ତମେ ଯାଇପାରିବନି।
ଅଭିନବ ଜୟଦେବଙ୍କ ବାହାଘର ଆଲବମରେ ଆପଣଙ୍କ ଫଟୋ କ'ଣ ପାଇଁ ଅଛି?
ହ୍ୱାଟ୍? ମୋ ଫଟୋ? ମନୀଷା, ମୋ ଫଟୋ ତାଙ୍କ ଆଲବମରେ କେମିତି ରହିବ?
ପର୍ଟିକୁଲାର ସେଇ କଥା ତ ମୁଁ ବୁଝିପାରୁନି, ସେଇଥିପାଇଁ ମୁଁ ଆପଣଙ୍କୁ ଫୋନ୍ କରିଛି। ଅଭିନବ ଜୟଦେବ ମୋତେ କହିଲେ କି ବହୁତ ଦିନ ଆଗରୁ ତାଙ୍କ ସହିତ ମୋର ବାହାଘର ହେଇଥିଲା। ସେ ମୋତେ ବାହାଘର ଆଲବମ୍ ଦେଖେଇଲେ, ଆଉ ସେଇ ଭିତରୁ ଗୋଟେ ଫଟୋରେ ଆପଣ ଥିଲେ। ମୁଁ ବହୁତ ଭଲ ଭାବରେ ଦେଖିଛି।
ରାଘବ ଭାଇ ସେ ଟାଇମ୍ରେ ତାଙ୍କ ଘରେ ରହୁଥିଲା ବୋଲି ତ ମୁଁ ଜମା ଭାବିନଥିଲି। ହଁ, ଶୁଣ ମନୀଷା, ମୁଁ ଦେଖାହେଲେ ତମକୁ ସବୁ କଥା ଜଣେଇଦେବି, ବଟ୍ ତମେ ସିଓର ହେଇଯାଅ ଯେ ସେ ଫଟୋ ମୋର ଜମା ବି ନୁହଁ।
ଠିକ୍ ଅଛି, କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ମୁଁ ଅଭିନବ ଜୟଦେବଙ୍କୁ କେବେ ବାହା ହେଲି? ଆପଣ ତ ମୋତେ କହିଥିଲେ ଅଭିନବ ଜୟଦେବ ମୋ ସ୍ୱାମୀଙ୍କୁ ମାରିଛି, କିନ୍ତୁ ଏସବୁ ବିଷୟରେ ତ ଆପଣ ମୋତେ କିଛି କହିନଥିଲେ।
ଶୁଣ ମନୀଷା, ଅଭିନବ ଜୟଦେବ ଆଗରୁ ଏସବୁକୁ ପ୍ରି ପ୍ଲାନ୍ କରିକି ରଖିଛି ତମକୁ କନଫ୍ୟୁଜ୍ କରିବା ପାଇଁ। ଦେଖ, ସିଏ ଆଗ ଜାଣି ଜାଣି ଆସିଲା ଆମ ଏରିଆକୁ, ତାପରେ ଗୋଲୁର ଆକ୍ସିଡେଣ୍ଟ କରେଇଲା, ତାକୁ ନେଇକି ମେଡ଼ିକାଲରେ ଆଡ଼ମିଟ୍ କରେଇଲା, ତାର କେୟାର ନେଲା। ଏବେ ସିଏ ଗୋଲୁକୁ ତା କଣ୍ଟ୍ରୋଲକୁ ନେଇଗଲା, ଆଉ ଧୀରେ ଧୀରେ ଏବେ ସିଏ ତମକୁ ତା ଘରକୁ ନେଇଗଲା। ତମେ ଭଲ ଭାବରେ ଜାଣିଛ ଏସବୁକୁ ସିଏ ସାବଧାନର ସହିତ ପୁରା ପ୍ରି ପ୍ଲାନ୍ କରିଛି। ଆଉ ସେ ବାହାଘର ଫଟୋ ସେସବୁ ଜମା ଅରିଜିନାଲ ହେଇନଥିବ।
ତାହେଲେ ଏବେ ମୁଁ କ'ଣ କରିବି?
ତମେ ଏବେ ଗୋଟେ କାମ କର, ତାଙ୍କ ଫ୍ୟାମିଲି ସାଙ୍ଗରେ ପୁରା ନର୍ମାଲି ବିହେଭ୍ କର, ଆଉ ତାଙ୍କ ବିଶ୍ୱାସକୁ ଜିତ। ଆଉ ତମେ ଚାଲାକି କରି ତମ ନାଁରେ ଯେତେ ସବୁ ପ୍ରପର୍ଟି ଅଛି ସେସବୁର ଡକୁମେଣ୍ଟ ତମକୁ ଦେଖାଇବା ପାଇଁକି କୁହ ତାଙ୍କୁ। ଆଉ ସବୁ ପ୍ରମାଣକୁ କଲେକ୍ଟ କରିସାରିଲା ପରେ ତମେ ଶାନ୍ତଶିଷ୍ଟ ହେଇକି ଚୁପଚାପ ବସ, ଯେମିତି ତମକୁ କେହି ବି ଡାଉଟ୍ ନ କରନ୍ତି। ବୁଝିପାରିଲ?
ଠିକ୍ ଅଛି, ତାହେଲେ ଯଦି ଦରକାର ପଡ଼େ ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିବି।
ହଁ, ଠିକ୍ ଅଛି, ଠିକ୍ ଅଛି।
ହଉ, ମୁଁ ରଖୁଛି।
ମାନି, ତୁ କାହା ସାଙ୍ଗରେ କଥା ହଉଥିଲୁ?
ନା, ଯେଉଁ ଆମେ ଯେଉଁ ଘରେ ରହୁଥିଲୁ ସେଇଠୁ ଫୋନ୍ ଆସିଥିଲା। ସେମାନେ ପଚାରୁଥିଲେ କି ଆମେ ଏଠି ଭଲ ଅଛୁ କି ନାହିଁ। ମୁଁ ସେଇ କଥା ତାଙ୍କୁ କହୁଥିଲି।
ଯଦି ଏତିକି କଥା, ତାହେଲେ ସିଏ ମୋତେ ଦେଖିକି ଏମିତି ଚମକି ପଡ଼ିଲା କ'ଣ ପାଇଁ?
ତାକୁ ଦେଲି 500 ଟଙ୍କା, ଆଉ ସେପଟରେ ସେ ଲୋକ ନେଲା 1500। ଆଉ ନା, ହୋଲି ପାଇଁ ଆହୁରି ଟଙ୍କା ଦେବାକୁ ପଡ଼ିବ ମୋତେ।
ଶୁଣ ଶୁଣ, ମୋର ତମ ସାଙ୍ଗରେ ଟିକେ କଥା ଅଛି।
ସେଇଠି ମୋ ପର୍ସ ଥୁଆ ହେଇଛି, ଯାହା ଦରକାର ତା ଦେହରୁ କାଢ଼ିକି ନେଇଯା।
ଆରେ, ମୁଁ ଟଙ୍କା କଥା କହୁନି।
ଆଉ ଯାହା କହିବାର ଅଛି ପରେ କହିବ, ମୁଁ ଏବେ ବ୍ୟସ୍ତ ଅଛି। ଆରେ ଇଏ କ'ଣ? ଦିଅ ମୋ ପେନ୍ ଦିଅ।
ମୁଁ ଦେବିନି। ମୋ କଥାଟା ତମର ଏ କାମଠୁ ବି ବେଶୀ ଜରୁରୀ। ଆଗ ସେ କଥା ଶୁଣ।
କ'ଣ ହେଇଛି କ'ଣ? ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
ଶୁଣ, ମୁଁ ନା ଏବେ ମାନି କାହା ସହିତ ଫୋନରେ ଲୁଚି ଲୁଚି କଥା ହେବାର ଦେଖିକି ଆସିଲି। କ'ଣ କଥା ହେଉଥିଲା ସେ କଥା ତ ମୁଁ ଶୁଣିପାରିଲିନି, କିନ୍ତୁ ମୋତେ ନା କାହିଁକି ଜାଣି ତା ଲକ୍ଷଣ କିଛି ଠିକ୍ଠାକ୍ ଲାଗୁନି। ଦୟା କରିକି ତମେ ତା ବିଷୟରେ ଟିକେ ବୁଝାବୁଝି କର ଭଲରେ।
କ'ଣଟା ବୁଝାବୁଝି କରିବି? ଆରେ ବାବା, ଅଭି ଯେତେବେଳେ ତାଙ୍କୁ ଆକ୍ସେପ୍ଟ କରିସାରିଛି, ଆମର ଆଉ ବୁଝାବୁଝି କରିବାର କ'ଣ ଅଛି?
କ'ଣ କହିବାକୁ ଚାହୁଁଛ ତମେ? ଆମେ ସମସ୍ତେ ମିଳିମିଶି ଏକାଠି ଏ ଘରେ ରହୁଛେ। ଯଦି ଅଭି ସାଙ୍ଗରେ କିଛି ଅଘଟଣ ଘଟେ, ତାହେଲେ ତାର ପ୍ରଭାବ କ'ଣ ଆମ ଉପରେ ପଡ଼ିବନି? ଆମକୁ କ'ଣ କଷ୍ଟ ହବନି? ତମେ ତ ଭଲ ଭାବେ ଜାଣିଛ ନା ଅଭିର ମାନସିକ ସ୍ଥିତି ଭଲ ନାହିଁ। ଡାକ୍ତରଙ୍କ ପାଖରେ ତାର ଟ୍ରିଟମେଣ୍ଟ ଚାଲିଥିଲା। ଅଭିକୁ ସବୁଆଡ଼େ ମାନି ଦେଖାଯାଉଥିଲା, ଯେତେବେଳେ କି ମାନି ଏଠି ନଥିଲା। କିନ୍ତୁ ଏବେ ଛାଡ଼ ସେସବୁ କଥା। ତମେ ଗୋଲୁକୁ ଆଣିବା ପାଇଁ ମାନି ଘରକୁ ଯାଇଥିଲ ନା?
ମାନି କୋଉଠି ରହୁଥିଲା ତମେ ତ ନିଶ୍ଚୟ ଜାଣିଥିବ।
ମୁଁ କେମିତି ଜାଣିବି ସେ କୋଉଠି ରହୁଥିଲେ?
କେମିତି?
କ'ଣ କେମିତି? ଆରେ ସେ ଜାଗାକୁ କ'ଣ ମୁଁ ନିଜେ ଯାଇଥିଲି ନା କ'ଣ? ସେ ଜାଗାକୁ ଦୀପକ ଯାଇଥିଲେ, ଅଭିର ପର୍ସନାଲ ଆସିଷ୍ଟାଣ୍ଟ।
ଠିକ୍ ଅଛି, ଯଦି ଦରକାର ପଡ଼େ ପୁଣି ଥରେ ତମେ ସେ ଜାଗାକୁ ଯିବ, ହେଲା?
କ'ଣ ପାଇଁ?
କାହିଁକି ନା ମୋତେ ଲାଗୁଛି ସିଏ ଘରକୁ କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି।
ଚାରୁ, ତମେ କ'ଣ କହିବାକୁ ଚାହୁଁଛ କହିଲ ମୋତେ?
ମୁଁ କିଛି ବି ଜାଣିନି, ବାସ୍ ମୁଁ ଏତିକି ଜାଣିଛି ଯେ ସିଏ ଆମ ମାନି ନୁହେଁ।
କ'ଣ? ଆଚ୍ଛା, ତମେ କହୁଛ ବର୍ତ୍ତମାନ ଆମ ଘରେ ଯିଏ ଅଛନ୍ତି ସେ ମାନି ନୁହନ୍ତି, ମାନିଙ୍କର ଭୂତ। ଚାରୁ, ତମର କ'ଣ ହେଇଛି କ'ଣ? ତମେ ତ କିଛି ବର୍ଷ ହେଲାଣି ଠିକ୍ ଠାକ୍ ଥିଲ, ଏବେ ମାନି ଯେତେବେଳେ ଘରକୁ ଫେରି ଆସିଛନ୍ତି ତମର ସେ ପୁରୁଣା ରୋଗ କ'ଣ ପାଇଁ ବାହାରି ପଡ଼ିଲା, ସନ୍ଦେହ କରିବା ରୋଗଟା? ଶୁଣ, ମୋର ବହୁତ କାମ ଅଛି, ଏ ଫାଲତୁ କଥା ବନ୍ଦ କର।
ଆରେ ମୋ କଥା ଶୁଣ, ମୁଁ ତମକୁ ଯାହା କହିବାକୁ ଚାହୁଁଛି ତମେ ସେ କଥା ବୁଝିପାରୁନ।
ଦୟାକରି ତମେ ଆଉ କିଛି କୁହନି, ବହୁତ କହିସାରିଲଣି।
ଶୁଣ, ତମେମାନେ ମୋ କଥା କେହି ଶୁଣୁନ ନା? ମୁଁ ମାନୁଛି ଅତୀତରେ ମୁଁ ବହୁତ ଭୁଲ କରିଛି, ସେଥିପାଇଁ ତମେମାନେ ମୋତେ କେହି ବିଶ୍ୱାସ କରୁନ। କିନ୍ତୁ ଯୋଉଦିନ ତମେ ସତ କ'ଣ ବୁଝିଯିବ ନା, ତମେ ସମସ୍ତେ ବହୁତ ପସ୍ତେଇବ, ବହୁତ।
ହଉ, ଆମେ ପସ୍ତେଇବୁ।
ନା, ଏ ମାମଲାରେ ମୋତେ ହିଁ ନଜର ରଖିବାକୁ ହବ। ଏ ଘରେ ଏ କଥାକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି, ସେ କଥା ମୁଁ ବହୁତ ଭଲ କି ବୁଝି ସାରିଲିଣି।
ତମେ କ'ଣ ସ୍କୁଲ ଯାଉଛ?
ହଁ, ଆଉ ତୁ କ'ଣ ସ୍କୁଲ ଯାଉନୁ?
ହଁ ଯେ, କିନ୍ତୁ ମୋ ସ୍କୁଲ ତ ଯାଇକି ଚନ୍ଦନଗଡ଼ରେ, ଆଉ ମୁଁ ଭୁବନେଶ୍ୱରରେ ଅଛି, ତ ମୁଁ ସ୍କୁଲ କେମିତି ଯିବି?
ତୁ ଜାଣିଛୁ ଗୋଲୁ, ଆମ ସ୍କୁଲରେ ନା କଲଚରାଲ କମ୍ପିଟିସନ ହେବାକୁ ଯାଉଛି, ଆଉ ମୁଁ ଡ୍ରାମା କମ୍ପିଟିସନରେ ପାର୍ଟିସିପେଟ୍ କରିବା ପାଇଁ ନାଁ ଦେଇଛି।
ଡ୍ରାମା କମ୍ପିଟିସନ୍ ଏଇଟା ତ ଆମ ସ୍କୁଲରେ ବି ହେବାକୁ ଯାଉଛି, ମୁଁ ବି ନାଁ ଦେଇଛି, କିନ୍ତୁ କ'ଣ କରିବି, ମୁଁ ତ ଏଇଠି ଚାଲି ଆସିଛି, ମୁଁ ଭାବି ପାରୁନି କ'ଣ କରିବି। ମାମା, ମାମା ଆସ। ମାମା, ଆମ ସ୍କୁଲରେ ଡ୍ରାମା କମ୍ପିଟିସନ୍ ଅଛି, ସେଠାରେ ମୋର କ'ଣ ହବ? ମାମା କୁହ, ମୁଁ ଏଠାରେ କେମିତି ଭାଗ ନେବି?
ଭାଗ ନେବାକୁ ହେଲେ ଆମକୁ ତ ଏଠୁ ଯିବାକୁ ପଡ଼ିବ। ଚନ୍ଦନଗଡ଼ ନଗଲେ ତୁ ଭାଗ ନେଇପାରିବୁନି। ଚାଲ, ଆମେ ଏଠୁ ଫେରିଯିବା।
ନା ମାନି, ତମେ ଯାଇପାରିବନି। ଏତେ ବର୍ଷର ଅପେକ୍ଷା ଆଉ କେତେ ଚେଷ୍ଟା ପରେ ତମେ ଆମ ପାଖକୁ ଫେରି ଆସିଛ। ପ୍ଲିଜ୍ ମାନି, ଯିବା କଥା ଜମାରୁ କୁହନି, ପ୍ଲିଜ୍।